ନମସ୍କାର ସାଙ୍ଗମାନେ, 91 କେୟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆମ ବାଡ଼ିରେ ଅଛି। ବାଇଗଣ ଲଗେଇଛି, ଛୋଟ ଛୋଟ ଗଛ ସବୁ ଅଛି। ଏବେ ମଝିରେ ମଝିରେ ଅଣାବନା ଗଛ ସବୁ ଅଛି, ସେସବୁ କାଢ଼ିଦେବା। ଆଉ ଏବେ ଗେଣ୍ଡୁ ଫୁଲ ବି ଲଗେଇଛି। ଆଉ ଇଆଡ଼େ ତ ଟଲି ପକେଇଛି, ଗେଣ୍ଡୁ ଫୁଲ ଟଲି ପକେଇଛି। ଆଉ ଏଇଟା ବାଇଗଣ ତଲି ପକେଇଛି। ଏବେ ଅନାବନା ଗଛ ସବୁ କାଢ଼ିବା। ଆଉ ଗଛ ସବୁ କାଢ଼ିଦେଲେ ସଫା ଦେଖାଯିବ। ଆପଣମାନେ ଦେଖିପାରୁଥିବେ। ଏଠି କଖାରୁ ଲଗେଇଛି ଗୋଟେ ଗୋଟେ, ଏଠି ଗୋଟେ, ସେଠି ଗୋଟେ, ଆଉ ଇଆଡ଼େ ଗୋଟେ ଆଗକୁ ଅଛି। 10ଟା ଖଣ୍ଡେ ଲଗେଇଛି କଖାରୁ। ଆଉ ଅନାବନା ଗଛ ସବୁ କାଢ଼ିଦେବା, କାହିଁକି ନା ଏ ଗଛ ସବୁ ଥିଲେ ଭଲ ଦିଶିବନି, ଗଛ ବାଢ଼ିବନି, ଲମ୍ବା ହେବନି ଗଛ ଜଲ୍ଦି। ଏଟା ସେଉ ଗଛ ଗୋଟେ ଲଗେଇଛି। ଗଛ ବହୁତ ଦିନ ହେଲା, କାହିଁକି ତ ଗଛ ବଢ଼ୁନି। ଆଉ ବାଡ଼ିରେ ଛୋଟ ଆମ୍ବ ଗଛ ଗୋଟେ ଅଛି। ଏଠି ଦୁଇଟା ତିନିଟା ଖଣ୍ଡେ ଆମ୍ବ ଧରିଛି ଏଇଠି, ଆଉ ଭିତରେ ଅଛି ଦୁଇଟା। ଏଇଟା ଆମ ବାଡ଼ି। ଆଉ ସେଇଠି ଏଇଠି ପପିଆ ଗଛ ସବୁ ଅଛି ଦୁଇଟା, ସଜନା ଗଛ ଗୋଟେ ଅଛି, ସଜନା କିଛି ଧରିନି। ଆଉ ଗେଣ୍ଡୁ ଫୁଲ, ବାଇଗଣ ଦୁଇଟା ଲଗେଇଛି। ଆଉ ମୁଁ ସିଆଡ଼େ ଟିକେ ଫାଙ୍କା ଅଛି, ଇଆଡ଼େ ପୁଣି ଲଗେଇବି ବାଇଗଣ, ଦେଶୀ ବାଇଗଣ ଲଗେଇବି। ଏଇଟା ହାଇବ୍ରିଡ଼, ଯେଉଁଟା ଲଗେଇଛି ସେଇଟା ହାଇବ୍ରିଡ଼ର। ଏବେ ପୁଣି ମୁଁ ଇଆଡ଼େ ଦେଶୀ ଲଗେଇବି, ଆଉ ମଝିରେ ମଝିରେ ଗୋଟେ ଗୋଟେ ଗେଣ୍ଡୁ ଫୁଲ ଲଗେଇଦେବି। ଜାଲି ଆଣିକି ବାଉଣ୍ଡ୍ରି କରିଛି ମୁଁ ବାଡ଼ିକୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନମସ୍କାର।